ବାଘଛାଲ ଜବତ ସହ ଶିକାରୀ ଗିରଫ। ନୟାଗଡ଼ ବନାଞ୍ଚଳରେ ଦୀର୍ଘ ଦିନ ଧରି ବାଘଛାଲ ବେପାର କାରବାର ଚାଲି ଆସୁଥିଲା। ନୟାଗଡ଼ ବନାଞ୍ଚଳର ନୟାଗଡ଼ ସେକ୍ସନ ଅଧିନସ୍ଥ ଚଣ୍ଡିଵସ୍ତ ଗ୍ରାମରେ ଜୈନିକ ଶିକାରୀ ବାଘଛାଲ ବେପାର କରୁଥିବା ନେଇ ବନବିଭାଗ ପକ୍ଷରୁ ସୂଚନା ମିଳିଛି। ବନବିଭାଗ ଚଣ୍ଡୀଵସ୍ତ ଗ୍ରାମର ଶିକାରୀ କୃପାସିନ୍ଧୁ ବିଶ୍ଵାଳକୁ ଗିରଫ କରିଛି। ତେବେ କୃପାସିନ୍ଧୁ ଜଣେ ପେଶାଦାର ଶିକାରୀ ବୋଲି ବନବିଭାଗ ଜାଣିବାକୁ ପାଇଥିଲା। ତାକୁ ଧରିବା ପାଇଁ ବନବିଭାଗ ଗତ କିଛିଦିନ ହେବ ଜାଲ ବିଛାଇଥିଲା। କୃପାସିନ୍ଧୁ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଯାଉଥିବା ସମୟରେ ପାଣି ପୋଇଲା ନିକଟସ୍ଥ ନିଟ୍ କଲେଜ ନିକଟରୁ ଗିରଫ କରିଥିଲେ। ତା ନିକଟରୁ 7 ଫୁଟ 3 ଇଞ୍ଚ ଲମ୍ବର ଏକ କରଡ଼ା ପତରିଆ ବାଘଛାଲ ଜବତ କରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତଠାରୁ ଶିକାର ପାଇଁ ବ୍ୟବହୃତ ଲୁହା ତାର, ବନ୍ଧୁକ ବ୍ୟାରେଲ ଏବଂ ସୀସା, ବାରୁଦ ପ୍ରଭୃତି ଜବତ କରାଯିବା ସହ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଶିକାର ପାଇଁ ବ୍ୟବହାର କରୁଥିବା ବନ୍ଧୁକକୁ ବନ ବିଭାଗ ଜବତ କରିବାରେ ବିଫଳ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।